ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଭେରି ତୁରି ଆଜି ଭୁବନ ଆନନ୍ଦ।
ଜେଜ, କଣ ହେଇଛି କି? ସକାଳୁ ସକାଳୁ କଣ ଆ ମୋ ନନ୍ଦ କୋଳେ ଗୋବିନ୍ଦ, ଆ ମୋ ନନ୍ଦ କୋଳେ ଗୋବିନ୍ଦ କହି ଇଏ ପେପରଟା ଧରି ଡେଉଁଛ, କଣ ହେଇଛି?
ଆବେ କଣ ବେ, ଆଜି ପୁଣି କାଗଜରେ ଗୋଟା ଖୁସି ଖବର ବାହାରିଛି।
କଣ ଖୁସି ଖବର ବାହାରିଛି?
ସେଇ କରୋନା ଟିକେ ଆସିବା ଖୁସି ଖବର।
ସେଦିନ ପରା ଏଇ କରୋନା ଟିକେ ଆସିବା ବିଷୟରେ ଖୁସି ଖବର ବାହାରିଥିଲା।
ହଁ।
ଆଉ ଆଜି କଣ ପୁଣି ଖୁସି ଖବର ବାହାରିଛି?
ଆଜି ବି ସେମିତି ବାହାରିଛି।
କଣ ବାହାରିଛି?
ଆଜି ବାହାରିଛି ପରା, ବଡ ଦିନ ପୂର୍ବରୁ ମିଳିଯିବ କୋଭିଡ ଟୀକା। କୋଭିଡ ମାନେ କରୋନାଟି।
ହଁ, କୋଭିଡ ମାନେ କରୋନା ଯେ, ହେଲେ ତମେ ଏତେ ଖୁସି ହେଇ କାହିଁ ନାଚୁଛ?
ଆବେ, ମୁଁ କାହିଁକି ଖୁସି ହେଇକି ନାଚୁଛି ସେ କଥା ତୁ କୋଉଠୁ ଜାଣିବୁ? ତତେ ତ କରୋନା ହେଇନି, ତୁ କୋଉଠୁ କରୋନା ଟୀକା ଖୁସି କଥା ଜାଣିବୁ? ଯାହାକୁ କରୋନା ହେଇଛି ସେ ଜାଣିଛି କରୋନା କଣ, ଆଉ କରୋନା ଟୀକା ଆଉଛି ଖବର ଶୁଣି ସେ କେତେ ଖୁସି ହବ।
ହେଲା ଯେ, ତମକୁ ପରା କହିଥିଲି ମୁଁ ସେଦିନ ଯେ କରୋନା ଟୀକା ଆସୁ ଆସୁ 2022 ହେଇଯିବ।
ହଁ, 2022 ନା 2032, ଏଇ ବଡ ଦିନ ପୂର୍ବରୁ ପଳେଇ ଆସିବ କରୋନା ଟୀକା।
ତମକୁ କିଏ କହିଲା ଟୀକା ବଡ ଦିନ ପୂର୍ବରୁ ପଳେଇ ଆସିବ?
ଆବେ, କିଏ କଣ କହିବ? ଏଇ କାଗଜରେ ପରା ଦେଇଛି। ତୋ ଆଖିରେ କଣ ମଣ୍ଡା ମରା ହେଇଛି, ଦେଖିପାରୁନୁ? କେଡେ କେଡେ ଅକ୍ଷର ଦେଖୁନୁ ଲେଖା ହେଇଛି, ବଡ ଦିନ ପୂର୍ବରୁ କୋଭିଡ ଟୀକା।
କାଇଁ, କୋଉଠି ଲେଖା ହେଇଛି ଦେଖେଇଲ।
ହଁ, ଦେଖେ, ବଡ।
ବଡ଼ ଦିନ ପୂର୍ବରୁ କୋଭିଡ ଟୀକା। କରୋନା ମହାମାରୀ ପ୍ରତିକାର ପାଇଁ ଚଳିତ ବର୍ଷ ବଡ଼ ଦିନ ପୂର୍ବରୁ ଟୀକା ବାହାରିଯିବ। ପ୍ରଥମେ ବ୍ରିଟେନ। ହଇଓ ଜେଜ, ତମକୁ ମୁଁ କେତେ ଥର କହିଛି ଯେ ଖବରଟା ପୁରା ନ ପଡ଼ିକି ଏମିତି କୁଲକୁଲ ହବନି ବୋଲି।
ଆବେ, ପୁରା କଣ ପଡିବି? ସେଇ ଉପର ଧାଡିକ ପଡିକି ତ ମନ ମୋର ଖୁସିରେ ପୁରା କୁଣ୍ଢେ ମୋଟ ହେଇଗଲା, ଆଉ ପୁରା ପଡୁଛି।
ହଉ ଥାଉ, ତମ ମନକୁ ବେଶୀ ଆଉ ଖୁସିରେ କୁଣ୍ଡେ ମୋଟ କରନି, କାରଣ ଏଇଟା ତମ ପାଇଁ ଖୁସି ଖବର ନୁହେଁ। କାରଣ ଟୀକାଟା ଏଠି ବାହାରି, ଟୀକାଟା ବାହାରିଛି ବ୍ରିଟେନରେ।
ଭିତରେ କାଇଁ ବାହାରିବ? କିଏ ବାହାର କରିବା? ଖୋଲା ମେଲା ବାହାର କରିବା, ଭିତରେ କାଇଁ ବାହାର କରିବା?
ଭିତରେ ନୁହେଁ ଜେଜ, ବ୍ରିଟେନରେ, ବ୍ରିଟେନରେ ମାନେ ଇଂଲଣ୍ଡରେ, ଏଠୁ ହଜାର ହଜାର କିଲୋମିଟର ଦୂର।
ହଁ ହଉ, ଅସୁବିଧା କଣ ହେଲା? ଇଏ କରୋନା ଭୂତାଣୁ ଯେତେବେଳେ ଏଠୁ ହଜାର ହଜାର କିଲୋମିଟର ଦୂର ଚାଇନାରୁ ଏଠିକି ପଳେଇ ଆଇଲା, ତା ଟୀକା ସେମିତି ହଜାର ହଜାର କିଲୋମିଟର ଦୂର ଇଂଲଣ୍ଡରୁ ଏଠିକି ଆସିବାର ଅସୁବିଧା କଣ ଅଛି?
ଆସିବାରେ ଅସୁବିଧା କିଛି ନାହିଁ ଯେ, କିନ୍ତୁ ଏଇଟା ବଡ଼ ଦିନ ପୂର୍ବରୁ ତମ ପାଖକୁ ଆସିବନି।
ଆଉ ସେ କାଗଜରେ ଲେଖିଲେ କେମିତି?
ସେ କଣ କାଗଜରେ ଲେଖିଛନ୍ତି ଯେ ବଡ଼ ଦିନ ପୂର୍ବରୁ କଣ୍ଡୁରୀ ଜେଜେକୁ ମିଳିବ କରୋନା ଟୀକା?
ନା, ମୋ ନାଁ ନେଇକି ଲେଖିନାହାନ୍ତି, କିନ୍ତୁ ଲେଖିଛନ୍ତି ବଡ ଦିନ ପୂର୍ବରୁ ମିଳିଯିବ କରୋନା ଟୀକା।
ହଉ ଜେଜ, ତମେ ବ୍ୟସ୍ତ ହୁଅନି। ଇଂଲଣ୍ଡ ବାଲା ସିନା ତମକୁ ନନ୍ଦଘର ଆନନ୍ଦ ଦେଇପାରିଲେନି, କିନ୍ତୁ ମୁଁ ତମକୁ ନନ୍ଦଘର ଭଳିଆ ଆନନ୍ଦ ଦେବି।
କେମିତି ଦେବୁ?
ଟୀକା ଦେଇକି।
କିବେ, ଟୀକା ତ ମୂଳରୁ ତିଆରି ହେଇନି, ତୁ ମତେ କୋଉ ଟୀକା ଆଣିକି ଦେବୁ?
ମୁଁ ତମକୁ ଯୋଉ ଟୀକା ଦେବି, ସେ ଟୀକା କେବେଠୁ ତିଆରି ହେଇକି ଅଛି।
କୋଉ ଟୀକା ସିଏ?
ବିସିଜି ଟୀକା।
ବିସିଜି ଟୀକା? ଆବେ, ବିସିଜି ଟୀକା ମାନେ ଇଏ ଆମ ଛୁଆ ଜନ୍ମ ହେଲା ପରେ ଯୋଉ ଟୀକା ନିଅନ୍ତି ସେଇ ଟୀକାଟି?
ହଁ।
ଆବେ ଜଗଣିଖିଆ, ହଁ ବାବୁ ହଁ। ଆବେ ଜଗଣିଖିଆ, ମୁଁ କଣ ଜନ୍ମ ହେବା ଛୁଆ ହେଇଛି? ତୁ ମତେ ବିସିଜି ଟୀକା, ଡିପିଟି ଟୀକା, ପୋଲିଓ ଟୀକା କଥା କହୁଛୁ? ତାପରେ ଘୋଡ଼ା ମୁଆ। ହଁ, ଆବେ ମୁଁ କଣ ତତେ ଟିବି ରୋଗ ଟୀକା କଥା କହୁଛି? ମୁଁ ପରା କରୋନା ରୋଗ ଟୀକା କଥା କହୁଛି। ଘୋଡ଼ା ମୁଆ କୋଉ ଟୀକାର?
ବୁଢା ମୁଆ, ମୁଁ ବି ତମକୁ କୋଉ ଟିବି ରୋଗ ଟୀକା କଥା କହୁନି, ମୁଁ ତମକୁ ସେଇ କରୋନା ଟୀକା କଥା କହୁଛି। ଏବେ ଆମ ଆଇସିଏମଆର ଗବେଷକ ମାନେ କହିଲେଣି ଯେ କରୋନା ଭୂତାଣୁକୁ ମାରିବା ପାଇଁ ଏ ବିସିଜି ଟୀକା କାମ ଦଉଛି, ଆଉ ବିଶେଷ କରି ତମ ବୟସର ଲୋକମାନଙ୍କ ଦେହରେ ଏ ଟୀକା ବେଶୀ କାମ ଦଉଛି।
ସେମାନେ କେମିତି ଜାଣିଲେ?
ସେମାନେ ପରା ତମ ଭଳିଆ 54 ଜଣ ବୁଢାଙ୍କ ଦେହରେ ଏ ଟୀକା ଦେଇକି ପରୀକ୍ଷା କରିସାରିଲେଣି। ଯାହା ଦେହରେ ଏ ଟୀକା ଫୋଡା ହଉଛି, ତା ଦେହରେ ଧଡ଼ଧାଡ଼ କରି ଆଣ୍ଟିବଡି ତିଆରି ହେଇଯାଉଛି, ଆଉ ସେ ସୁସ୍ଥ ହେଇଯାଉଛି।
କଣ ସେଇଟା?
Antibody, antibody.
ଆବେ, ମୁଁ ଫୁଲୁ ବଡି ଶୁଣିଛି, କଖାରୁ ବଡି ଶୁଣିଛି, ହେଲେ ଏ ଆଣ୍ଟିବଡି କଣ ବେ?
ରୋଗ ପ୍ରତିରୋଧକ ଶକ୍ତି, ମାନେ ତମ ଶରୀର ଭିତରେ ଯୋଉ ଜୀବାଣୁ ପଶିବ, ସେ ଆଣ୍ଟିବଡି ତା ସହିତ ଲଢେଇ କରିବ ଆଉ ତାକୁ ମାରିଦବ। ଜୀବାଣୁ ମରିଯିବେ, ତମେ ବଞ୍ଚିଯିବ।
ହେ ବାବା ଧନିଆ।
ଆଁ?
ଏ ବାବା, ଚାଲୁ ଚାଲୁ, ଏ ମତେ ନେଇକି ଚାଲୁ ଟିକେ କୋଉଠି ନେଇକି ସେ ଯୋଉ ଗୋଟା କହୁଛୁ କଣ ଆଣ୍ଟିବଡି ବାଲା ବିସିଜି ଟୀକା, ମୋ ପିଚାରେ ଗୋଟା ଫୋଡେଇ ଆଣିବୁ ମୋ ବାପାଟା ବା। ଚାଲ ଚାଲ ଚାଲ।
ହଉ ହେଲା, ଆଉ କଣ, ମୋର ଛୋଟିଆ କାମଟେ ଅଛି। ମୁଁ ସାରିଦେଇ ଆସେ, ତାପରେ ଯିବା। ଆଁ?
ଆସିବୁ?
ହଁ।
ଏ, ଶୀଘ୍ର ଆସିବୁ।
ହଁ।
ହଁ।
ବୁଢା ଟୀକା ନବ ନବ ବୋଲି ପୁରା ଉଚ୍ଛନ୍ନ ହେଲା।
କଣ କହିଲୁ ଧନିଆ?
ନାଇଁ, କିଛି ନାହିଁ, କିଛି ନାହିଁ।
ହଉ।